କାଲି ଯେଉଁ ଡ୍ରାମା କଲ ରେଳ ମନ୍ତ୍ରୀ, ସେମିତି କରନି। ଆମେ ସବୁ ଅଛୁ, କାହାକୁ ଡକରା ନାହିଁ। ତାଙ୍କର ଏମଏଲଏ ତଳେ ବଇଥିଲେ, ତାଙ୍କୁ ଡାକିଲେ ଉପରକୁ ଆସ। ତମେ ନିଜେ 80 ମିନିଟ୍ ଭାଷଣ ଦେଲ, 300 ଥର ନରେନ୍ଦ୍ର ମୋଦି ନାଁ ଧଇଲେ ତମ ଭଦ୍ରକ ଟ୍ରେନରେ। ଏ କ'ଣ ଡ୍ରାମା ଅଭିନୟ ଆମକୁ ଦେଖାଉଛ? ଆଉ ତମେ ରାଜନୀତିରେ ଆମଠୁ 30 ବର୍ଷ ଜୁନିୟର। ସେ ଡ୍ରାମା କଲେ, ତାହେଲେ ଆମେ ଥିଲୁ। ସେ କାମ କରିଛନ୍ତି, ମୁଁ ମାନୁଛି। କାରଣ ଆମେ 6 ମାସ ତଳେ ତାଙ୍କୁ ଦେଖା କରିଥିଲୁ ତାଙ୍କ ରେସିଡେନ୍ସରେ, ତାଙ୍କ ରେଳ ଭବନରେ। ସେ କହିଥିଲେ 4 ମାସ ଭିତରେ ଟେଣ୍ଡର ହେବ ଆଉ ବିଶ୍ୱସ୍ତରୀୟ ହେବ। ତା ପୂର୍ବରୁ ନବୀନ ପଟ୍ଟନାୟକ ବଡ଼ ବଡ଼ ଭାଷଣ ଦେଇ ବିଡିଏ, ରେଲୱେ, ରାଜ୍ୟ ସରକାର ଗୋଟେ ଏଗ୍ରିମେଣ୍ଟ କରିଥିଲେ, 3 ବର୍ଷରେ ବିଶ୍ୱସ୍ତରୀୟ ରେଳ ଷ୍ଟେସନ ହେବ। ଦୁଃଖର ବିଷୟ, ରାଜ୍ୟ ସରକାର ଓହରିଗଲେ। ସିଙ୍ଗାପୁର ଗୋଟେ ପ୍ଲାନ୍ ହେଇଥିଲା, ବିଶ୍ୱସ୍ତରୀୟ ଏରୋଡ୍ରମ୍ ହେବ, ମାର୍କେଟ କମ୍ପ୍ଲେକ୍ସ ହେବ, ରେଷ୍ଟ ସେଡ୍ ହେବ, ପାର୍କିଂ ହେବ, ବହୁତ ବଢ଼ିଆ ହେବ। କିନ୍ତୁ ଓଡ଼ିଶା ସରକାର, ଅପାରଗ ସରକାର, ଓହରିଗଲେ। ଧନ୍ୟବାଦ ରେଳମନ୍ତ୍ରୀ, 4 ମାସ ଭିତରେ କାଲି ଆପଣ 400 କୋଟି ଟଙ୍କା ଅର୍ଡ଼ର କରି ଟେଣ୍ଡର ହେଇ ଆପ୍ରୁଭ ହେଇ କାଲି ଶୁଭ ଦେଇଛନ୍ତି। ଆଉ କାଲି ଯେଉଁ ଡ୍ରାମା କଲ ରେଳମନ୍ତ୍ରୀ, ସେମିତି କରନି। ଆମେ ସବୁ ଅଛୁ, ତମେ ନିଜେ 80 ମିନିଟ୍ ଭାଷଣ ଦେଲ। ମୋର କାଲି ଥିଲା ନନ୍ଦନକାନନ ଫାଉଣ୍ଡେସନ ଡେ, ଜଟଣୀ ନିର୍ବାଚନ ମଣ୍ଡଳୀ ଏବଂ ଉତ୍ତର ନିର୍ବାଚନ ମଣ୍ଡଳୀରେ ନନ୍ଦନକାନନ। 10:30 ଟାଇମ୍ ଥିଲା। ମୁଁ ଯାଇଥିଲି ରେଳମନ୍ତ୍ରୀଙ୍କ ଅନୁରୋଧରେ ରେଳ ଷ୍ଟେସନକୁ। ସେ ଏତେ ସମୟ ଭାଷଣ ଦେଲେ, 300 ଥର ନରେନ୍ଦ୍ର ମୋଦି ନାଁ ଧଇଲେ, 300 ଥର, 300 ଟାଇମ୍ସ। ଏବଂ ଏତେ ତାଙ୍କର ଦଳ ପ୍ରତି ଦରଦ, ଆମେ ସବୁ ଅଛୁ, କାହାକୁ ଡକରା ନାହିଁ। ତାଙ୍କର ଏମଏଲଏ ତଳେ ବଇଥିଲେ, ତାଙ୍କୁ ଡାକିଲେ ଉପରକୁ ଆସ, ତମ ଭଦ୍ରକ ଟ୍ରେନରେ ଏ ସେଇଠୁ ଆଉ ଗୋଟେ ରିକ୍ସା ତମେ ଘଣ୍ଟାଏ ଭିତରେ ଆଣିପାରିବନି, ଏ ରେଳ ଷ୍ଟେସନ ରେଳଟାକୁ ଚଲେଇଦେଲେ। ଚଲେଇଲ, ଧନ୍ୟବାଦ। ଆଉ ଏ କଞ୍ଚା ମିଛ କହି ଦଳୀୟ ମତଲବରେ ତମ ଏମଏଲଏକୁ ମଞ୍ଚାକୁ ଡାକି ଘଣ୍ଟାଏ ଭିତରେ ରେଳ ଚଲେଇବା, ଏ କ'ଣ ଡ୍ରାମା ଅଭିନୟ ଆମକୁ ଦେଖାଉଛ? ଆଉ ତମେ ରାଜନୀତିରେ ଆମଠୁ 30 ବର୍ଷ ଜୁନିୟର। ଗୋଟେ ବେଳା ପଡ଼ିଯାଇଛି ତମର, ରେଳମନ୍ତ୍ରୀ ହେଇଯାଇଛ।
ଲିଙ୍ଗରାଜଙ୍କ ନାଁରେ ଟ୍ରେନ୍ ଚାଲିବ ନା ଚାଲିବନି?
ମୁଁ ଦେଖିଲି ଇଏ ଆଉ ଡାକିବା ପରିସ୍ଥିତିରେ ନାହାନ୍ତି।